ସାଧାରଣ ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବାରି ହୋଇପଡ଼ିଲାଣି। ତେବେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ପୁଣି ବିରୋଧ କରାଯାଇଥିବା ଦେଖିବାକୁ ମିଳୁଛି। ରବିବାର ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେତନଟୀର ଧର୍ମଶାଳାଠାରେ ବରିଷ୍ଠ ନେତୃମଣ୍ଡଳୀ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଣେଶ୍ୱର ପାତ୍ର କିମ୍ବା ତାଙ୍କ ପରିବାରର କାହାକୁ ବି ଯଦି ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ପ୍ରଦାନ କରାଯାଏ, ତେବେ ସେମାନେ ତାଙ୍କୁ ଅସମର୍ଥନ କରିବା ସହ ସମସ୍ତେ ମିଶି ହରାଇବା ପାଇଁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ବେତନଟୀ ଉପକଣ୍ଠ ଆମ୍ବଯୋଡ଼ାଠାରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଳରେ ବେତନଟୀ ଏବଂ ବଡ଼ସାହି ବ୍ଲକରୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଛାମୁଆ ନେତା ଯୋଗଦେଇ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ବିରୋଧ କରିଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବିଜେଡିରୁ ତାଙ୍କୁ ବିଧାୟକ ପଦ ପାଇଁ ଟିକେଟ ପ୍ରଦାନ ନକରି ନୂଆ ପ୍ରାର୍ଥୀ ଦେବାକୁ ସେମାନେ ଦାବି କରିଥିଲେ। ଅପରପକ୍ଷରେ କିଛିଦିନ ପୂର୍ବେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବଡ଼ସାହିର ସାମାଜିକ ସେବା ସଦନ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ମହାପ୍ରସାଦ ସହ ଗଣେଶ୍ୱରଙ୍କ ବିରୁଦ୍ଧରେ ଏକଜୁଟ ହେବା ପାଇଁ ଶପଥ ନେଇଥିଲେ। ଏହି ସମ୍ପର୍କରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅସନ୍ତୁଷ୍ଟ ନେତୃମଣ୍ଡଳୀଙ୍କ ସହିତ ବାଲେଶ୍ୱରଠାରେ ଆଲୋଚନା କରିଥିବା ବେଳେ ସେମାନେ ବିଜେଡିରୁ ଗଣେଶ୍ୱରଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିବାକୁ ଅମଙ୍ଗ ପ୍ରକାଶ କରିଥିଲେ। ସେମାନଙ୍କ ମତକୁ ଦଳ ପକ୍ଷରୁ ଏକ ପ୍ରକାର ସମର୍ଥନ କରାଯାଇଥିବା ବେଳେ ଗତ କିଛି ଦିନ ହେବ ଗଣେଶ୍ୱର ପାତ୍ରଙ୍କୁ ପୁନଶ୍ଚ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ପୁଣି ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ମୁଁ ଆକ୍ଚୁଆଲ ବହୁତ ପୁରୁଣା କର୍ମୀ, ବିଜେଡ଼ିର ଫାଉଣ୍ଡର କର୍ମୀ। ଗତ ଥର ଆମେ ଚିନ୍ତା କରିଥିଲେ, ଇଏ ନୂଆ କଂଗ୍ରେସରୁ ଆସିକି ଆମ ପାଖରେ ଥିଲେ ଗଣେଶ୍ୱର ବାବୁ, ତେଣୁ ତାଙ୍କୁ ଆମେ ଚାହୁଁଥିଲୁ ସେ ବିଜେଡ଼ିର ଲ କାନୁନ ଯାହା ଅଛି, ଲୋକଙ୍କୁ ଯେଉଁ ଭଳିଆ ବୁଝିବା ଉଚିତ ତାକୁ ବୁଝିବା ଉଚିତ। ତେଣୁ କେବେ ସମ୍ଭବ ହେଉନି, ସେ ଲୋକ ଯଦି ରିପିଟ୍ କରିବ ଏଠି ଜିତେଇ ହେବ। ଯଦି ଜିତେଇ ହେବନି, ତାହେଲେ ତାକୁ କାହିଁ ଟିକେଟ୍ ଦିଆଯିବ?
Bureau report, the Quiver.